2 ଦିନ ହେଲାଣି ଫେର ବନ୍ଦ ହେଇଯାଇଛି। ସେଥିପାଇଁ ଦାୟୀ କିଏ? ତେବେ ଯୋଗାଣ ମନ୍ତ୍ରୀ। ଆୟୋଜନ ନ କରିକି ଆସିବ ୟୁପିରୁ ଆଳୁ। କୁଆଡ଼େ ଗଲା ୟୁପି ଆଳୁ? ମନ୍ତ୍ରୀକୁ ଏମିତି ଶୁଖିଲା ବିବୃତ୍ତି ଦେବନି। କହିଲ ୟୁପିରୁ ଆଣିବି, ବଙ୍ଗାଳୀ ଭାଇମାନେ କହିଲେ ସେ ତ ୟୁପିରୁ ଆଣିବେ, ଆମେ କାହିଁ ଦେବା? ପଟା ଚିଠି ଲେଖିଲେ, କହିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଅନୁରୋଧ କଲେ, ଆଳୁ ଆସିଲା। ଆଳୁ 2 ଦିନ ହେଲାଣି ଫେର ବନ୍ଦ ହେଇଯାଇଛି। ସେଥିପାଇଁ ଦାୟୀ କିଏ? ତେବେ ଯୋଗାଣ ମନ୍ତ୍ରୀ। ବେଙ୍ଗଲ ଭାଇମାନେ କହିଲେ ସେ ତ ୟୁପିରୁ ଆଣିବେ, ପଞ୍ଜାବରୁ ଆମେ କାହିଁ ଦବା? ଫେର କହିଲେ ପଞ୍ଜାବରୁ ଆଣିବା, ଟ୍ରାନ୍ସପୋର୍ଟ ରେଟ୍ ବଢିବ। 30 ଟଙ୍କାରେ ଆଳୁ ପାଉଛୁ ଆମେ, ୱେଷ୍ଟବେଙ୍ଗଲ ପାଖରୁ ଆସୁଛି ଆଳୁ। ଦିନ ପରେ ଫେର କହିଲ କ୍ୱାଲିଟି ଭଲ ନାହିଁ, ଗୁଲି ଖାଇ ଅଫିମ ଖାଇ ଖାଇ ସମୟ କଟିବ, ଫେର ବନ୍ଦ ହେଇଯାଇଛି। ଆଜି 40, 45, 50 ଆଳୁ ଗଲାଣି। ତମ ନିଜ ବାଡ଼ିରେ ଫସଲ କରିବନି? ଜାତୀୟ ଫସଲ କେମିତି ହବ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣ ଜରିଆରେ ମୁଁ ନିବେଦନ କରୁଛି। ଓଡ଼ିଶାରେ ଅନୁଦାନ ବିଶେଷ ଆଳୁ ନାହିଁ। ୱେଷ୍ଟବେଙ୍ଗଲ ଆଳୁ ହେଉଛି ପୃଥିବୀ ପ୍ରସିଦ୍ଧ କୁ ଲାଗିଛି ବଙ୍ଗଳା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରୁ 90 ଭାଗ ଆଳୁ ଆସିଲେ ଆମ ଓଡ଼ିଶାବାସୀ ଖାଆନ୍ତି। ଏ ସରକାର ଇଞ୍ଚେ ଜମିରେ ଆଳୁ ଚାଷ କରିବାର ସୁଯୋଗ ଦେଇନି। ଜାନକୀପଟ୍ଟନା ଆରମ୍ଭ କରିଥିଲେ, ତାକୁ ବନ୍ଦ କରିଦେଲା ଏ ସରକାର। ସାରୁ 100, ବାଇଗଣ 100, ଏଇନା 120ରେ ପହଞ୍ଚିଲାଣି। କି ବଞ୍ଚିବୁ କେମିତି ଆମେ? ତେଲ ବଢ଼େଇଲ, ଘିଅ ବଢ଼େଇଲ, ଡାଲି ରେଟ୍ ବଢ଼େଇଲ, ଆୟୋଜନ ନ କରିକି ଆସିବ ୟୁପିରୁ ଆଳୁ। କୁଆଡ଼େ ଗଲା ୟୁପି ଆଳୁ? ମନ୍ତ୍ରୀକୁ ଏମିତି ଶୁଖିଲା ବିବୃତ୍ତି ଦେବନି। ଆଏ ମୋହନ ମାଝୀ, ଆଜି କ୍ୟାବିନେଟ୍ ଅଛି, ଯୋଗାଣ ବଢ଼ିଲା, ଆଏ ବଞ୍ଚିବୁ କେମିତି ନରେନ୍ଦ୍ର ମୋଦି?